ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପି ହେଲା ରସମଲାଇ। ଏଇ ରସମଲାଇକି ମୁଁ ବହୁତ ସହଜ ଆଉ କମ୍ ଖର୍ଚ୍ଚରେ ତିଆରି କରିଛି। ତେବେ ଚାଲନ୍ତୁ ଜାଣିବା ଏତେ ସହଜ ଆଉ କମ୍ ଖର୍ଚ୍ଚରେ କେମିତି ରସମଲାଇ ତିଆରି କରିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଟିକେ ପାଣି ଦେଇଦେବା, ଯାହାଫଳରେ କି କ୍ଷୀର ଆଉ ତଳେ ଲାଗିବନି। ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଲି। କ୍ଷୀରକୁ ଫୁଟିବାକୁ ଛାଡ଼ିବା। ଏବେ କ୍ଷୀର ଫୁଟି ଯାଇଛି, ଆମେ ଗୋଳେଇ ଦେବା ଟିକେ। କ୍ଷୀର ଏଠି 5 ମିନିଟ୍ ଫୁଟି ସାରିଲାଣି। ଏବେ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ଅଟା। ଅଟାକୁ ଏମିତି ପାଣିରେ ଗୋଳେଇକି ଦେବେ, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଏଠି ଅଳ୍ପ ପାଣିରେ ଭଲ ଭାବରେ ଅଟାକୁ ଗୋଳେଇ ଦେବା। ଆପଣ ଭାବୁଥିବେ ଅଟା କ'ଣ ଦିଆହେଲାଣି, ଭଲ ଲାଗିବନି। ନାଇଁ ଦର୍ଶକ ବନ୍ଧୁ, ଯେମିତି ଟେଷ୍ଟରେ ରହିବା କଥା ରସମଲାଇର ସେମିତି ରହିବ। ଏଠି ଦେଖନ୍ତୁ, ଅଟା ଘୋଳକୁ ମୁଁ ଏମିତି ଦେଉଛି ଆଉ ଖରିକାରେ ଗୋଳଉଛି। ଏ ଅଟା ଚାମଚ ଦେଇଦେଲେ ବହଳିଆ ହେଇଯିବ। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀରରେ ବନାଉଛି ନା, ଇଏ ତ ହେଲା ତା'ର ସିକ୍ରେଟ୍। ଆଉ ଅଳ୍ପ କ୍ଷୀରରେ ଆମେ କେମିତି କରିପାରିବା, ଏଇ ହେଲା ସିକ୍ରେଟ୍। ଏଇ ସିକ୍ରେଟ୍ ଜିନିଷ ସେଥିରେ ଦେଲେ ଆମେ ଅଳ୍ପ କ୍ଷୀରରେ ତିଆରି କରିପାରିବା। ଏଠି ମୁଁ ଦେଲି 3 ଚାମଚ ଚିନି। ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଆପଣ ଯେତିକି ମିଠା ଖାଇବେ ସେତିକି ମିଠା ଦେବେ। ଏଠି ଦେଖନ୍ତୁ, ମୁଁ କିଛି କାଜୁକୁ ଆଉ ବାଦାମକୁ ଛୋଟ ଛୋଟ କରି ପୁରା ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି। ଏବେ କ୍ଷୀରରେ ଟିକେ କାଜୁ ଆଉ ଟିକେ ବାଦାମ ଦେଇଦେବା। ତାପରେ ମୁଁ ଏଠି 3 4ଟି ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, ସେଥିରେ ଦେଇଦେଉଛି। ଏବେ ଟିକେ ଗୋଳେଇ ନେବା। କଲର୍ ଆସିବା ପାଇଁ ଟିକେ ହଳଦୀ ଦେବା। ଆପଣଙ୍କ ପାଖରେ ଯଦି କେଶର ଥିବ, କେଶର ପାଣି କରିକି ଦେବେ, ନହେଲେ ଏମିତି ହଳଦୀ ଚୁଟକେ ଦେଇଦେଲେ ତାର କଲର୍ଟା ଭଲ ଆସିଯିବ। ଯେମିତି ବଜାରରେ ମିଳେ ସେମିତି ହିଁ ଦିଶିବ, ଟେଷ୍ଟ ବି ଭଲ ଆସିବ, ଖରାପ କିଛି ଆସିବନି। ଏଇଠି ଦେଖନ୍ତୁ, କ୍ଷୀରଟି କେତେ ବହଳିଆ ହେଇଗଲାଣି। ଆଉ କର କର ଯେଉଁ କୌର ଲାଗିଛି, ତାକୁ ସବୁ ଆମେ କୋରିକି ମଝିରେ ରଖିଦେବା। ଏଠି ଦେଖନ୍ତୁ, ଚାମଚରେ ମୁଁ ଦେଖାଉଛି, ଏମିତି ବହଳିଆ ହେବା ଦରକାର। କ୍ଷୀର ଯେତିକି ନେଇଥିବ, 4 ଭାଗରୁ ଗୋଟେ ଭାଗ ଯେମିତି କ୍ଷୀର ଶୁଖିଯିବା ଦରକାର। ତାପରେ ଏଠି ମୁଁ ନେଉଛି ବ୍ରେଡ଼୍। ବ୍ରେଡ଼୍କୁ ଦେଖନ୍ତୁ, ଏମିତି ନେବା ଆଉ ବେଲଣା ପଟାରେ ତାକୁ ଟିକେ ବେଲିବା। ବେଶୀ ମାଡ଼ିକି ବେଲିବେନି, ହାଲକା ହାଲକା ଏମିତି ବେଲିବା।
ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍ରେ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏଠି ଏଭଳିଆ ଗିନା ନେଇଛି, ସେ ଗିନାରେ ଏମିତି ଦବାଇ ଦେଉଛି। ଆପଣଙ୍କ ପାଖରେ ଯଦି କିଛି ଖୋଳ ଥିବ, ନହେଲେ ଛୋଟ ଗ୍ଲାସ୍ ଥିବ, ସେଥିରେ ବି ଏମିତି କରିପାରିବେ। ଏଇଠି ଦେଖନ୍ତୁ, କେମିତି ସାଇଜ୍ ହେଇକି ବାହାରି ଯାଉଛି ବ୍ରେଡ଼ଟି। ଏଇ ପ୍ରୋସେସ୍ରେ ଆମେ ସବୁତକ ବ୍ରେଡ଼କୁ ଏଇଭଳି ସାଇଜ୍ରେ ବାହାର କରିବା। ଆଉ ଏଇ ଯେଉଁ କଡ଼ କଡ଼ ବ୍ରେଡ଼୍ ଗୁଡ଼ା ସବୁ ରହିଲା ନା, ଆକୁ ଫୋପାଡ଼ିବାନି, ଆଉ ଗୋଟେ ରେସିପି ହେବ। ଏଇଭଳି ଭାବେ 8 ପିସ୍ ବ୍ରେଡ଼କୁ ମୁଁ ସାଇଜ୍ କରିକି ବାହାର କରିନେଇଛି। ଏଇଠି ଦେଖନ୍ତୁ, ମୁଁ ଏମିତି ବାହାର କରିଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଏଇଠି ଟିକେ କ୍ଷୀର ନେଇଛି ଆଉ ଷ୍ଟଫିଂ ପାଇଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଡ୍ରାଏ ଫ୍ରୁଟ୍ରେ ନେଇଛି ମୁଁ କିଛି କାଜୁ, ଛୋଟ ଛୋଟ କରି ରଖିଥିଲି ଯେଉଁ କାଜୁ, ଆଉ ବାଦାମ ବି ଛୋଟ ଛୋଟ କରି ରଖିଥିଲି। ଏମିତି ତାକୁ ମଝିରେ ଦେବା ଆଉ ତା ଚାରିକର ଏମିତି କ୍ଷୀର ଲଗେଇଦେବା। କ୍ଷୀର ଲଗାଇବା ଦ୍ୱାରା ଆଉ ଗୋଟେ ବ୍ରେଡ଼୍ ତା ଉପରେ ଦେଲେ ସେ ଭଲ ଭାବରେ ଲାଗିକି ରହିବ। ଏଠି ଦେଖନ୍ତୁ, ମୁଁ କେମିତି ଦେଉଛି ଆଉ କେମିତି ତାକୁ ତିଆରି କରୁଛି। ଏଇଭଳି ଭାବେ ଆମେ ସବୁତକ ଏମିତି ଷ୍ଟଫିଂ ଦେଇକି ତିଆରି କରିଦେବା। ଦେଖନ୍ତୁ, ଏଠି ସେଇ ପ୍ରୋସେସ୍ରେ ସବୁତକ ବ୍ରେଡ଼୍ ତିଆରି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ଥାଳି ନେଇଯାଇଛି ଆଉ ଥାଳିରେ ଯେଉଁ ରସମଲାଇ ରଖିଥିଲି ତିଆରି କରିକି ତାକୁ ଦେଉଛି। ଏଇଭଳି ଭାବେ ଥାଳି ଚାରିକର ଯାକ ସବୁ ଏମିତି ଦେବା। ଏବେ ଥାଳିରେ ସବୁ ଜାଗାରେ ତ ରସମଲାଇ ଦିଆହେଇଗଲା। ତାପରେ ଆମେ ବ୍ରେଡ଼କୁ ଦେଇଦେବା ସେଠି। ବ୍ରେଡ଼କୁ ଭଲ ଭାବରେ ଏମିତି ସାଇଜ୍ କରିକି ଥୋଇଦେବା। ତା ଉପରେ ପୁଣି ସେ ରସମଲାଇକୁ ଦେବା। ଏମିତି ରସମଲାଇ ଫ୍ରିଜରେ କରିକି ରଖିଦେଇଥିବେ, ଯେତେବେଳେ ଇଚ୍ଛା ଖାଇପାରିବେ। ଉପରେ ଏବେ ଭଲ ଭାବରେ ମଲାଇକୁ ଦେଇଦେବା। ଘରେ ପିଲାମାନଙ୍କୁ ଏଇଭଳି ରସମଲାଇ ତିଆରି କରିକି ଦିଅନ୍ତୁ। ଅତି ସହଜରେ ଆଉ ଅତି କମ୍ ଖର୍ଚ୍ଚରେ ଏ ରସମଲାଇ ତିଆରି ହେଇପାରିବ। ଯଦି କେତେବେଳେ ଘରକୁ କୁଣିଆ ଆସନ୍ତି, ତାହେଲେ ବି ଆମେ ଏମିତି ରସମଲାଇ ମିଠା ତିଆରି କରିକି ଘରେ ସାଙ୍ଗେ ସାଙ୍ଗେ ଦେଇପାରିବା। ଆଉ ଟିକେ ଉପରେ ମୁଁ ଡ୍ରାଏ ଫ୍ରୁଟ୍ ଦେଇଦେଉଛି, ଯେଉଁ ବାଦାମ ଆଉ ଛୋଟ ଛୋଟ କାଜୁ ରଖିଥିଲି, ଆଉ ଟିକେ ଚେରି। ଏବେ ମୁଁ ଚାମଚରେ ବାହାର କରିକି ଦେଖାଉଛି। ରହୁଛି, ପୁଣି ଆସିବେ ଏକ ନୂଆ ରେସିପି ନେଇ।